Hello dear students, Jai Jagannath and welcome to our channel Sumat Guruji. ବହୁତ ସାରା ପିଲାଙ୍କର କମେଣ୍ଟ ଆସୁଥିଲା କି ସାର୍, ବୃତ୍ତି ପାଇଁ କୋଶ୍ଚିନ୍ କର ବା ବୃତ୍ତି ଏକ୍ଜାମ୍ ପାଇଁ କୋଶ୍ଚିନ୍ ପେପର୍ ନେଇକି ଆସ, ଯେଉଁ question paper exam oriented, exam related and ଏକ୍ଜାମରେ ଆସିବ, ଯେମିତି ଆମ ଏକ୍ଜାମରେ ବହୁତ ହି ଭଲ ହେବ। ଠିକ୍ ଅଛି। ଦେଖ, ନବୋଦୟ ଆଦର୍ଶ ପ୍ରିପାରେସନ୍ ପାଇଁକା ମୁଁ ଟିକେ ବ୍ୟସ୍ତ ଅଛି, ସେଥିପାଇଁ କ୍ଲାସ୍ କରିପାରୁନି। ତ କେହି ୱରିଡ୍ କି ବ୍ୟସ୍ତ ହେବାର କିଛି କାରଣ ନାହିଁ। ଆଜିଠାରୁ ଏକ୍ଜାମ୍ ଯାଏ, ତୁମ ଏକ୍ଜାମ୍ କେବେ ନା ସେପ୍ଟେମ୍ବର 27। ଠିକ୍ ଅଛି। ଏକ୍ଜାମ୍ କେବେ ତୁମର ନା ସେପ୍ଟେମ୍ବର 27। ପୁରା ସେପ୍ଟେମ୍ବର 26 ଯାଏଁ ମୁଁ କୋଶ୍ଚିନ୍ ପେପର୍ ତୁମକୁ ଅପଲୋଡ଼ କରିବି। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେମିତି ତୁମ ଏକ୍ଜାମ୍ରେ ଆସିବ, ବହୁତ ବେନିଫିଟ୍ସ ତୁମେ ପାଇବ। ଠିକ୍ ଅଛି। ଆଉ ତା ପୂର୍ବରୁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କହିଦେଉଛି, ଯେଉଁମାନେ ଆଦର୍ଶ ନବୋଦୟ ତ ପ୍ରିପାରେସନ୍ ହେଉଥିଲେ ଆର ବର୍ଷ ଆମ ଚ୍ୟାନେଲରେ, ସେ ନବୋଦୟ ଆଦର୍ଶ ସ୍କୁଲ ସବୁ ବହୁତ ସାରା ପିଲା ସିଲେକ୍ସନ୍ ହେଇଯାଇଛନ୍ତି। ଆଉ ତୁମମାନେ ଯେଉଁ ଷଷ୍ଠରେ ଯେଉଁମାନେ ପଢ଼ୁଛ, ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ। ବହୁତ ବଡ଼ କଥା ସମସ୍ତଙ୍କୁ କହିଦେଉଛି, ସମସ୍ତେ ଭଲସେ ଦେଖିନିଅ ଆଣ୍ଡ ସମସ୍ତଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଠିକ୍ ଅଛି। ସବୁ ପ୍ୟାରେଣ୍ଟ, ସବୁ ଟିଚରମାନଙ୍କୁ ମୁଁ କହି ରଖୁଛି, ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ। ଦେଖ, ପଠାଣି ସାମନ୍ତ ମେଧାବୃତ୍ତି ଯେଉଁଟା ଷଷ୍ଠ ଶ୍ରେଣୀ ପିଲାଙ୍କ ନିମନ୍ତେ ପୁରା ଫୁଲ୍ କୋର୍ସ। ଏଇ ବୃତ୍ତି ଏକ୍ଜାମ୍ ସରିଲା ପରେ ଆମ କୋର୍ସ ଲଞ୍ଚ ହେଇଯିବ। ସେଇଥିରେ ତୁମମାନେ କ୍ଲାସ୍ କରିପାରିବ, ଯେଉଁଥିରେ ତୁମକୁ ବହୁତ ଭଲ ଯେଉଁ ମନ୍ଥଲି ତୁମର ପେମେଣ୍ଟ ରହିଛି, ପଇସା ମିଳିବ PMS ପାଇଁକା, କ୍ଲାସ୍ 6 ବ୍ୟାଚ୍ ପାଇଁକା। ଠିକ୍ ଅଛି। ଓକେ, ଓଡ଼ିଆ ମିଡ଼ିୟମ୍ ପିଲାଙ୍କ ପାଇଁକା, ଯେଉଁଥିରେ ତୁମର କ'ଣ ରହୁଛି ଦେଖ ନା, ଲାଇଭ୍ କ୍ଲାସେସ୍ ରହୁଛି, ଡାଉଟ୍ କ୍ଲାସ୍ ରହିବ, ସିଲେକ୍ସନ୍ କୋଶ୍ଚିନ୍ ବି ଦିଆଯିବ, free PDF notes, special group ତୁମକୁ ହ୍ୱାଟ୍ସଆପ୍ରେ ବନେଇ ଦିଆଯିବ, ଯାହାଫଳରେ ତୁମର ଯାହା ଡାଉଟ୍ ଥିବ ତୁମେ ମୋତେ ପଚାରିପାରିବ। ତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ବୃତ୍ତି ପାଇବା ସହିତ ପଠାଣି ସାମନ୍ତ ବହୁତ ବଢ଼ିଆ ବୃତ୍ତି। ପଠାଣି ସାମନ୍ତ ମେଧାବୃତ୍ତି ପାଇବାକୁ ହେଲେ ଆମ ନମ୍ବର ସହିତ କଣ୍ଟାକ୍ଟ କରିବେ, 7539094963। ଏଇ ନମ୍ବରରେ କଣ୍ଟାକ୍ଟ କରି ମୋ ସହିତ କଲ୍ କରି କଥା ହେଇପାରିବ। PMST exam ବା ପଠାଣି ସାମନ୍ତ ମେଧାବୃତ୍ତି ତୁମେ ଦେଇପାରିବ। ଠିକ୍ ଅଛି। ଯାହାର ପରୀକ୍ଷା ତୁମର ଫର୍ମ ଲଗଭଗ ନଭେମ୍ବରରେ ଆସିଯିବ ଆଉ ଏକ୍ଜାମ୍ ତୁମର ଜାନୁଆରୀ ତ ନବୋଦୟ ଆଦର୍ଶ ରହୁଛି, ତୁମର ସେ ଫେବୃଆରୀ ଫାଷ୍ଟ ୱିକ୍ରେ ହେଇଯିବ, କାହିଁକିନା ଇଲେକ୍ସନ୍ ଆଗକୁ ଅଛି। କେହି ଲେଟ୍ କରନି। ପଠାଣି ସାମନ୍ତ ମେଧାବୃତ୍ତି ବହୁତ ଭଲ ସ୍କଲାରସିପ୍, ତ ସମସ୍ତଙ୍କୁ ବହୁତ ଭଲ ହେବ ଆଣ୍ଡ ତୁମର ଯେଉଁ ମନ୍ଥଲି ତୁମର ପଇସା ମିଳିବ ବହୁତ ଭଲ ଆଉ ବହୁତ ବଢ଼ିଆ ଗୋଟେ ନାଁ ରହିବ। ଆଣ୍ଡ ସମସ୍ତେ ଯାଇକି କ୍ଲାସ୍ରେ ଜଏନ୍ କର। ଏଇ ନମ୍ବରରେ ମୋତେ 7539094963 ନମ୍ବରରେ କଲ୍ କରିବ। ଠିକ୍ ଅଛି। ତ ଚାଲ ଏବେ କୋଶ୍ଚିନ୍ ପେପର ଡିସ୍କସନ୍ କରିବା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ଚାଲ ଏବେ ତ ସମସ୍ତେ ଦେଖିନିଅ କୋଶ୍ଚିନ୍ ନମ୍ବର 41, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ ବି ଆସୁଛି। ଦେଇଛି 2/9, 4/3 ଓ 6/18ର ଯୋଗଫଳ କେତେ? ତ କ'ଣ ପଚାରିଛି? ଭଗ୍ନାଂଶ। ଓକେ, ଭଗ୍ନାଂଶର ଯୋଗଫଳ ଦେଖ କେମିତି ତୁମେ ଇଜିରେ କରିପାରିବ। ଏଇ ଜିନିଷ ତୁମକୁ କେହି ବତେଇବେନି। ଦେଖ, 2 ବିଭକ୍ତକ 9 ପ୍ଲସ୍ 4 ବିଭକ୍ତକ 3 ପ୍ଲସ୍ 6 ବିଭକ୍ତକ 18। ବାସ୍, ମୁଁ ଲେଖିଦେଲି। ତ ମୋତେ ଯୋଗ କରିବାକୁ ହେଲେ କିଛି କିଛି ପିଲା ଦୁଇଟା ଦୁଇଟା କରି ଲସାଗୁ ନିଅନ୍ତି, କିଛି ନେବା ଦରକାର ନାହିଁ। ଦେଖ, କୋଶ୍ଚିନ୍ ଏମିତି ଦେଇଛି ନା, ତୁମେ ବହୁତ ଇଜିଲି କରିପାରିବ। ଦେଖ, 9 3 18। ଦେଖ, ତିନିକେ ପଣିକାରେ 9 ଅଛି, ତିନିକେ ପଣିକାରେ 18 ଅଛି, 3 3 9, 3 6 18। ଇଏ ଦେଖ, ଆମେ ସମସ୍ତେ ପଢ଼ିଥିବା, ତୁମେ କେଉଁଠୁ ପଢ଼ିଥିବ କି ନାହିଁ ମୁଁ ଜାଣିନି, ବଟ୍ ତୁମକୁ କହିଦେଉଛି, ଯେଉଁମାନେ ଆମ କୋର୍ସରେ ଆଗରୁ ଥିଲେ ନବୋଦୟ ଆଦର୍ଶ, ସେମାନେ ତ ସିଲେକ୍ସନ୍ ହେଇଯାଇଛନ୍ତି, ସେମାନେ ଜାଣିଥିବେ। କୋଶ୍ଚିନ୍ ଦେଖ, 9 3 18, ଲସାଗୁ ଅଛି କେତେ ଜାଣିଛ ବୋଲେ 18। କାହିଁକି ନା ତିନିକେ ପଣିକାରେ 9 ଅଛି, ଓକେ, ତିନିକେ ପଣିକାରେ 18 ବି ଅଛି ଆଉ ନଅକେ ପଣିକାରେ ବି 18 ଅଛି। ଇଏ ସବୁ କ'ଣ ନା ତାଙ୍କ ନିଜର ନିଜର ଗୋଟେ କ'ଣ ନା ଗୁଣିତକ। ତେଣୁ ଆର ଗସାଗୁ କ'ଣ ହେଇଯିବ? ଏ ଲସାଗୁ କେତେ ହେଇଯିବ ନା 18 ହେଇଯିବ। ଦେଖ, 9 ଦୁଗୁଣେ 18, 9 ଦୁଗୁଣେ 18, 2 ଦୁଗୁଣେ 4 ପ୍ଲସ୍, ଠିକ୍ ଅଛି, 3 16 18, 4 6 24 ପ୍ଲସ୍ 18 କେ 18, 6 କେ 6, ସରିଲା, କୋଶ୍ଚିନ୍ ଖତମ। ଦେଖ, 24 6 30, 4 34, 34/18। ତ ଦେଖ ନା ମୋତେ କିଏ ବଟ୍ ଦେଖୁଛ ଅପସନ୍ରେ 34 ବାଇ 18 କେଉଁଠି ନାହିଁ। ଠିକ୍ ଅଛି। ଆକୁ 2ରେ କାଟ, 2ରେ ଯଦି କାଟିବି ଇଏ କେତେ ହେଇଯିବ ବୋଲେ 17। ଆକୁ 2ରେ ଭାଗ କଲେ ଇଏ ହେଇଯିବ 9। 17 ବିଭକ୍ତକ 9, ଅପସନ୍ ନମ୍ବର ଏରେ ତମେ ପାଇବ। ଦେଖ ଆନ୍ସର୍, ଦେଖ କୋଶ୍ଚିନ୍ ଦେଖ, 2 2 3 3 4 4 ସେକେଣ୍ଡରେ ଯେତେ ବି କୋଶ୍ଚିନ୍ ତୁମେ ସଲ୍ଭ କରିନେବ। ଠିକ୍ ଅଛି। ତ ଇଏ ହେଉଛି ଟ୍ରିକ୍ସ ଆଉ ଏମିତି ତୁମେମାନେ କରିପାରିବ। ବହୁତ ସାରା ପିଲା ଏଠି ଦୁଇଟାର ଲସାଗୁ ନେବେ, ତାର ଯାହା ଯୋଗଫଳ ବାହାରି ପଡ଼େ ଆଉ ଗୋଟେ ନମ୍ବର ତାକୁ ଭାଗ ପ୍ଲସ୍ କରିବେ, ଯୋଗ କରିବେ। ସେମିତି କଲେ ନା ଟାଇମ୍ ୱେଷ୍ଟ, ଭୁଲ ହେବାର ପସିବିଲିଟି ବହୁତ ହି ଥାଏ। ଚଲ, ସମସ୍ତେ ବୁଝି ଆସିଥିବ। ସମସ୍ତେ ଚ୍ୟାନେଲକୁ ଲାଇକ୍ କରିଦିଅ, ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ଏ କ୍ଲାସ୍ ପୁରା ୟୁଟ୍ୟୁବରେ ତୁମମାନେ ପାଇବ ନାହିଁ। 42କୁ ଚାଲ। ନିମ୍ନ ମଧ୍ୟରୁ କେଉଁଟି 6 ବିଭକ୍ତ 20ର ସମତୁଲ୍ୟ ଅଟେ? ସମତୁଲ୍ୟ ମାନେ କେହି ଡାଉଟ୍ ହେବନି, ସମତୁଲ୍ୟ ମାନେ ସମାନ। ଓକେ, ସେ କହିଛି କେଉଁଟା 6 ବିଭକ୍ତ 20ର ସମାନ ଅଟେ, ଆମେ କହିବା ସମଭଗ୍ନାଂଶ ଯେଉଁଟା ପଢ଼ିଥିଲେ। ଠିକ୍ ଅଛି। ତ ଦେଖିନା ସମସ୍ତଙ୍କୁ କ'ଣ ହେବ 6 ବିଭକ୍ତ 20। ଦେଖ, ମୁଁ ସମସ୍ତଙ୍କୁ ଦେଖିଲି 6 ବିଭକ୍ତ 20 କାହା ସହ ସମାନ ହେବ। ଦେଖ, 6 ବିଭକ୍ତ 20 ତ ଅଛି। ମୁଁ ଦେଖିଲି ଯଦି ମୁଁ 6, ଏଇଟା 6% ମାନେ ଇଏ କେତେ ହେଇଯିବ ରେ? 6 ବିଭକ୍ତକ 100, 6 ବିଭକ୍ତ 100 ହେଉଛି, 6 ବିଭକ୍ତ 20 ଆସୁଛି, ତ ଇଏ ହେବନି, ଛାଡ଼, ଏକୁ ଛାଡ଼ିଲି, ବିକୁ ଆସିଲି। 20% ମାନେ 20 ବିଭକ୍ତକ 100। ଦେଖ, 0 0 କଟିଲା, 2 ବିଭକ୍ତକ 10, ଇଏ 2 ବିଭକ୍ତ 10 ହେଲାଣି, ଛାଡ଼, ଇଏ ବି ହେବନି। ଚାଲ, 26%, 26 ବାଇ 100। ଓକେ, ତ 2ରେ କାଟିଲେ 13, 2ରେ କାଟିଲେ କେତେ ନା 50। ଦେଖ, ଇଏ ବି ହେଉନି। 30% ଦେଖିଲି, 30 ବାଇ 100, ଠିକ୍ ଅଛି। ତ 30 ବାଇ 100 ଅଛି। ଦେଖ, ମୋର ଅଛି ଏଠି ଲବ 6 ଅଛି, ମୋତେ 6 ଲବ କରିବାକୁ ପଡ଼ିବ, ଠିକ୍ ଅଛି, 6 କରିବାକୁ ପଡ଼ିବ। ତ ଦେଖ, ମୁଁ କିନ୍ତୁ 5ରେ ହରିବି ନା ବେଟା, 5 6 ଯା, 5ରେ 5 130, 5ରେ ହେଲେ 5 20, 6 ବାଇ 20। ଆଉ ଛୋଟ କରିବା ଦରକାର ନାହିଁ। କିଛି ପିଲା କରନ୍ତି କ'ଣ, 30 ବାଇ 100 କରିଦିଅନ୍ତି, 0 0 କାଟିଦେଇ 3 ବାଇ 10। ସେ ଭାବନ୍ତି ନାହିଁ। ଆରେ ବେଟା, 3 ବାଇ 10 କଲେ ବି ତୁମେ ଦେଖିନିଅ ନା, 3କୁ 2ରେ ଗୁଣ, 10କୁ 2ରେ ଗୁଣ, 3 ଦୁଗୁଣେ 6, 10 ଦୁଗୁଣେ 20। ଦେଖ, 6 ବିଭକ୍ତ 20 ହେଉଛି ରାଇଟ୍ ଅପସନ୍ ଡି। କୋଶ୍ଚିନ୍ ତ ଟ୍ରିକି ଦେବ, ତୁମକୁ ବୁଝି ବାଝି କରିବାର ଅଛି। ଓକେ, ଏଇ ଜିନିଷ କେବଳ ତୁମକୁ ସୁମତ ଗୁରୁଜୀ ୟୁଟ୍ୟୁବ୍ ଚ୍ୟାନେଲରେ ମିଳିବ, ଆଉ କେଉଁଠି ବି ମିଳିବାର ଚାନ୍ସେସ୍ ହିଁ ନାହିଁ। 43କୁ ଚାଲ, କ୍ୱେଶ୍ଚିନ୍ ନମ୍ବର 43। କେଉଁ କ୍ଷୁଦ୍ରତମ ସଂଖ୍ୟାଟି 15 ଓ 18 ଦ୍ୱାରା ବିଭାଜିତ ଅଟେ? ଦେଖ, ଇଏ କ୍ୱେଶ୍ଚିନ୍ କେମିତି କରିବ, ଠିକ୍ ଅଛି। ନିଜ ନିଜ ଭିତରେ ସଲ୍ୟୁସନ୍, ନିଜ ମାଇଣ୍ଡ ଭିତରେ କେମିତି ସଲ୍ୟୁସନ୍ ଆସିବା ଦରକାର, କେଉଁ କ୍ୱେଶ୍ଚିନ୍ କେମିତି କରିବା ଦରକାର, ସେ ଗୋଟେ ମେଣ୍ଟାଲ ଆବିଲିଟି ଷ୍ଟ୍ରଙ୍ଗ ବନିବା ଦରକାର, ଠିକ୍ ଅଛି। ତ ଯଦି ଏମିତି କ୍ୱେଶ୍ଚିନ୍ ବହୁତ ପ୍ରାକ୍ଟିସ୍ କରିଥିବ, ମୋ ସହିତ ଯଦି ବହୁତ କ୍ଲାସ୍ କରିଥାନ୍ତ, ତାହେଲେ ତୁମେ ଜାଣିପାରିଥାନ୍ତ। ଦେଖ, ତୁମମାନଙ୍କୁ କହୁଛି, କେଉଁ କ୍ଷୁଦ୍ରତମ ସଂଖ୍ୟାଟି 15 ଓ 18 ଦ୍ୱାରା ବିଭାଜିତ ଅଟେ? ତ ଆଙ୍କ ଭିତରୁ, ଅପସନ୍ ଭିତରୁ, ଏ ବି ସି ଡି ଭିତରୁ କିଏ 15 ଆଉ 18 ଦ୍ୱାରା ବିଭାଜ୍ୟ? ଯଦି ଏମିତି କ୍ୱେଶ୍ଚିନ୍ ଆସୁଛି ନା, ତୁମେ କ'ଣ କରିବ? ସମସ୍ତେ ଜାଣିଛ, 15 ଆଉ 18 ଲସାଗୁ ନେଇଯିବ। ବଟ୍ ଦେଖ ନା, ମୁଁ ତୁମକୁ ରେକମେଣ୍ଡ କରିବି ଲସାଗୁ ନିଅ ନାହିଁ। ପରାମର୍ଶ ମୁଁ ଏଇଆ ଦେବି, ଲସାଗୁ ନେବ ଟାଇମ୍ ୱେଷ୍ଟ, କାଳେ ଲସାଗୁ ଭୁଲ ବାହାରିଗଲା କି ଆନ୍ସର ଭୁଲ। ଦେଖ, କ୍ୱେଶ୍ଚିନ୍ ପଚାରୁଛି କେଉଁ କ୍ଷୁଦ୍ରତମ ସଂଖ୍ୟା, ଆଙ୍କ ଭିତରୁ ସବୁଠୁ ଛୋଟ ସଂଖ୍ୟା କିଏ? ଦେଖ ନା, ଅପସନ୍ ବି 54 ଅଛି। ଦେଖିଲି, ଦେଇଛି, ବିଭାଜିତ ହେଉଛି କି? 15ରେ ହରଣ କରିବି, 54 ହେବନି, ତ ୟାକୁ ଛାଡ଼ିଲେ କଟ୍। ଅପସନ୍ ଏ କୁ ଆସିଲି, 15 ଚଉ 60 ହେଉଛି, ବଟ୍ 18 କେ ମଣିକରେ 60 ନାହିଁ, ଖତମ। ଏ ସି କି ଆସିଲି, 15 ଷୋହ 90, ଆରେ ବହୁତ ବଢ଼ିଆ। 18 ପଞ୍ଚା ବି 90, ଆରେ ହେଉଛି ତ ଏଇଟା, ତ ଅପସନ୍ ସି ଛାଡ଼। ଡି କି ଯିବାନି, କହୁଛି କ୍ଷୁଦ୍ରତମ, ଆମର ତ କ୍ଷୁଦ୍ରତମ 90 ମିଳିଗଲା, 100କୁ କାହିଁ ଯିବା ଆମେ? Option C correct. ଚାଲ, 43 ନମ୍ବର ଖତମ। ସମସ୍ତଙ୍କୁ ବୁଝି ଆସୁଥିବ କ୍ଲାସ୍। ସରି, ଏଇଥିପାଇଁକା କ୍ଲାସ୍ ମୁଁ ଆଗରୁ କରିନଥିଲି, ବୃତ୍ତି କ୍ଲାସ୍, ଏଇଥିପାଇଁକା ମୁଁ ଟିକେ ବ୍ୟସ୍ତ ରହୁଥିଲି। କ୍ୱେଶ୍ଚିନ୍ ନମ୍ବର 44 ଚାଲ, 8, 12, 20, 36ର ଲସାଗୁ କେତେ? ଦେଖ, ଏ ଲସାଗୁ ତୁମେ କେମିତି କାଢ଼ିବ ଆଉ କେତେ ଶୀଘ୍ର କାଢ଼ିବ, କେତେ ଇଜିଲି କାଢ଼ିବ, ସେ କଥା ତୁମମାନଙ୍କୁ କହିଦେଉଛି। ଦେଖ, ଯେଉଁମାନେ କ୍ଲାସ୍ର ତ ତୁମମାନେ ନୂଆ ବୃତ୍ତି ପିଲା, କାହିଁକିନା 8, 12, 20 ଆଉ 36ର ଲସାଗୁ ପଚାରିଛି। ତ ସମସ୍ତେ ମୋତେ ଗୋଟେ କଥା କୁହ, ବହୁତ ସାରା ପିଲା ବହୁତ ୱେରେ କରୁଥିବ, ଏମିତି ଲସ୍ କରି କରି ଖାତା ସାରି ଦେଉଥିବ, ଭୁଲ ବି ହୋଇପାରୁଥିବ, ଠିକ୍ ଅଛି। କିଛି କିଛି ପିଲା ଠିକ୍ ହେଉଥିବ, କିଛି ପିଲା ଭୁଲ ହେଉଥିବ। କାରଣ ଯେତେ ଲମ୍ବେଇବ ମ୍ୟାଥକୁ, ଯେତେ କାଲକୁଲେସନ୍ କରିବ, ଯେତେ କାଲକୁଲେଟିଭ୍ କରିବ, ସେତେ ଭୁଲ ହେବ, ସିମ୍ପଲି କଥା। ଦେଖ, ମୋତେ କୁହ, ମୋତେ ଫାଷ୍ଟ ଯେଉଁଟା କହୁଛି ଭଲସେ ବୁଝ। ମୋତେ କୁହ, 12 ଆଉ 36ର ଲସାଗୁ କେତେ? କିଏ କହିପାରିବ? 12 ଆଉ 36ର ଲସାଗୁ କ'ଣ ନା 36। ଦେଖ, ମୁଁ ଲେଖିଦେଲି 36। ତ ଏବେ ଆମର କ'ଣ କ'ଣ ରହିଲା ନା 8 ରହିଲା, 20 ରହିଲା, 36 ରହିଲା। ଆଉ ଏଇ ତକର ଲସାଗୁ କାଢ଼। ଦେଖ, କେତେ ଇଜି କରିଦେଲି ତମମାନଙ୍କ ପାଇଁକା। 2ରେ କାଟିବି, 2 ଚଉ 8, 2 ଦଶା 20, ଆଉ ଇଏ କେତେ ହେଇଯିବ? 2 କେ 2 ଆଉ ବୋଲା 18 ହେଇଯିବ, 18 ଦୁଗୁଣେ 36। ଚାଲ, ଫିର୍ ସେ 2ରେ ନା, 2ରେ କଲେ 2 ଦୁଗୁଣେ 4, 2 ପଞ୍ଚା 10, 2 ନୂଆ 18, ଠିକ୍ ଅଛି। ଆଉ କରିବା ଦରକାର ନାହିଁ। ଆଉ ଲସାଗୁ ମାନେ ତ ଲାଷ୍ଟକୁ ଆମର 1 1 ରହିବା ଦରକାର, ବଟ୍ ଆମର ଯେହେତୁ ଅପସନ୍ ଅଛି, ଆମ ଅପସନ୍ରେ ଚାଲ। 9 ପଞ୍ଚା 45, 45 ଦୁଗୁଣେ 90, 90 ଦୁଗୁଣେ 180, 180 ଦୁଗୁଣେ 360। Option number C correct. କେତେ ଇଜିଲି କଲି ଦେଖିଲ। ତମମାନେ କ'ଣ କରିଥାନ୍ତ? 8 12 10, 8 12 20 36 ଲସାଗୁ କାଢ଼ିଥାନ୍ତ, ଚାରିଟା ନମ୍ବର ମାନେ ବହୁତ ବଡ଼ ହେଇଥାନ୍ତା, ଠିକ୍ ଅଛି। ଆଉ ମଲ୍ଟିପ୍ଲିକେସନ୍ କରିବା ତ ଆହୁରି ବି ପ୍ରୋବ୍ଲେମ୍ ହେଇଥାନ୍ତା। ମଲ୍ଟିପ୍ଲିକେସନ୍ ପ୍ରୋବ୍ଲେମ୍ ମାନେ କୋଶ୍ଚିନ୍ ଆନ୍ସର୍ ରଙ୍ଗ। ଚାଲ, 45କୁ ଯିବା। ଦେଖ, ତମେ ୟୁଟ୍ୟୁବରେ ଯେଉଁ ଯେଉଁ ଟିଚର ମାନଙ୍କ କ୍ଲାସ୍ ବି କରୁଥିବ, ଦେଖ, ଏଇ ଜିନିଷ ତମେ ବୁଝିଥିଲ ତ ଏଇ ଜିନିଷ ତୁମକୁ ଇମ୍ପୋର୍ଟାଣ୍ଟ, ଏଇ ଜିନିଷ ତୁମକୁ ଅନ୍ୟ ଷ୍ଟୁଡେଣ୍ଟରୁ ଭିନ୍ନ ବନେଇବ, ତାପରେ ଯାଇ ତୁମର ସିଲେକ୍ସନ୍ ହେବ, ଠିକ୍ ଅଛି। ତ ଚାଲ, କ୍ୱେଶ୍ଚିନ୍ ନମ୍ବର 45କୁ ଯିବା। ଦେଖ, ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଇଏ ଏମିତି ଗୋଟେ କ୍ୱେଶ୍ଚନ୍ ତୁମେ ନବୋଦୟରେ ପାଇବ, ଆଦର୍ଶରେ ପାଇବ, ପିଏମ୍ଏସ୍ଟିରେ ପାଇବ, ବୃତ୍ତିରେ ପାଇବ, ଏମିତି ଗୋଟେ କ୍ୱେଶ୍ଚନ୍ ସବୁଥିରେ ପାଇବ ତମେ। ଦେଖ, ଇଏ କ୍ୱେଶ୍ଚନ୍ ଚାଲ, ଆମେ ଜାଣିଛେ ବ ର ହ ଗୁ ମି ଫେ, ଗୋଟିଏ ୱାନ୍ ଆଣ୍ଡ ଓନ୍ଲି ଟ୍ରିକ୍, ବ ର ହ ଗୁ ମି ଫେ। ଚାଲ, ଏଇ ଜିନିଷରେ କରିବା। ଫାଷ୍ଟ ବନ୍ଧନୀ, ବନ୍ଧନୀ ନାହିଁ, ର, ର ବି ନାହିଁ, ହ ଠୁ ଷ୍ଟାର୍ଟ, ତ ହରଣକୁ ଚାଲ, ହଗୁ ମି ଫେ ଅଛି, ତ 6 ହରଣ 6 କେତେ ହେଇଯିବ ନା 1 ହେଇଯିବ। ଓକେ, ତାପରେ ଗୁଣନ କାମ, ପ୍ଲସ୍ ଚିହ୍ନ ଦେଲି। 6 ଗୁଣନ 6 କେତେ ହେଇଯିବ ନା 36 ହେଇଯିବ। ମାଇନସ୍ 6 ରଖିଦିଅ ନା। 1କୁ 36ରେ ପ୍ଲସ୍ କରିଦେଲେ କ'ଣ ହେବ ନା 37। 37 ମାଇନସ୍ 6 କେତେ ହେଇଯିବ ନା 31। କେତେ ଇଜିଲି ମୁଁ କଲି ଦେଖ, ଅପସନ୍ ସି ଆନ୍ସର୍। ମୋ କଥା ସମସ୍ତଙ୍କୁ ବୁଝି ଆସିଲା? ବହୁତ ଇଜି। ଯେତିକି କୋଶ୍ଚିନ୍ କରୁଛି ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଣିକି ଆସିଛି, ନୁହେଁ କି ମୁଁ ଇଆଡ଼ୁ ସିଆଡ଼ୁ ବହୁତ ସାରା କୋଶ୍ଚିନ୍ ପୁରେଇ ଦେଇଛି, ତୁମକୁ ପ୍ରାକ୍ଟିସ୍ କରିବି, ଟାଇମ୍ ୱେଷ୍ଟ ହେବ ନାହିଁ। ଯେଉଁଟା important, exam related, exam oriented, ସେ କୋଶ୍ଚିନ୍ ନେଇକି ଆସିଛି। 46କୁ ଚାଲ। ଦେଖ ମୁଁ କେମିତି ସଲ୍ୟୁସନ୍ କରୁଛି, ସେଇଟା ଇମ୍ପୋର୍ଟାଣ୍ଟ। କେତେ ଶୀଘ୍ର ସଲ୍ୟୁସନ୍ କରୁଛି। ଶୀଘ୍ର ସଲ୍ୟୁସନ୍ର ମାନେ କିଛି ନାହିଁ, ସେଇ ସଲ୍ୟୁସନ୍ କରୁଛ ଯେଉଁ ସଲ୍ୟୁସନ୍ ତୁମର ଭୁଲ ହେବାର ଚାନ୍ସେସ୍ ନାହିଁ, ବୁଝିପାରିଲ ତ? ସେଇଟା ଇମ୍ପୋର୍ଟାଣ୍ଟ। 0 1 2 ବା 0 1 2 ଆଣ୍ଡ 3 ଦ୍ୱାରା ଗଠିତ ଯୁଗ୍ମ ସଂଖ୍ୟାଟି କେତେ ହେଲା? ଦେଖ, ବହୁତ ସାରା ପିଲାଙ୍କର ବହୁତ ସାରା ଥିଙ୍କିଂ ଆସୁଥିବ କେମିତି ଯୁଗ୍ମ ସଂଖ୍ୟା ବାହାର କରିବି। ଦେଖ ମୁଁ କେମିତି କରୁଛି। ଅପସନ୍ ତ ଦେଇଛି ନା, କେଡ଼େ ସୁନ୍ଦର ଅପସନ୍, ତ ସେଠିକି ଚାଲ। ଦେଇଛି ଫାଷ୍ଟ 0 1 2 ଏବଂ 3 ଦ୍ୱାରା ଗଠିତ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା କ'ଣ? ତୁମ ସଂଖ୍ୟା ଯାହା ବି ଲେଖିଦିଅ, ତ ଏକ ଘରେ 0 2 4 6 8 ଥିବା ଦରକାର। ମୁଁ ଦେଖିଲି ଅପସନ୍ ଏରେ ଏକ ଘରେ 3 ଅଛି, କାଟ ଆକୁ, ଇଏ ହେବନି। ଅପସନ୍ ସିରେ 1 ଅଛି, କାଟ, ଇଏ ହେବନି। ତ ବି ଡି କୁ ଆସ। ବି ଡି ଭିତରେ କିଏ ଛୋଟ କିଏ ବଡ଼ ଦେଖ, ତମେ ନିଜେ ନିଜେ ଦେଖିପାରୁଥିବ। ଡି ହେଉଛି 3000, ବି ହେଉଛି 1000। ମୋତେ କିଛି ଖୋଜିବାକୁ ପଡ଼ିବନି, ଅପସନ୍ ବି ଆନ୍ସର୍। କିଛି ମାଇଣ୍ଡରେ କିଛି ପ୍ରେସର ଦେବାକୁ ପଡ଼ିବନି। ଓକେ, ଚାଲ 46 ନମ୍ବର ଆନ୍ସର୍ ସରିଲା। ମୁଁ ଯେମିତି ଟ୍ରିକ୍ କରାଉଛି, ଯେମିତି ମାଇଣ୍ଡ ସେଟଅପ୍ ନେଉଛି, ତମେ ସେମିତି ମାଇଣ୍ଡ ସେଟଅପ୍ ନିଅ। ଏଇ ମୋ କହିବାର ମାନେ ହେଉଛି ଭୁଲ ହେବନି ଏକ୍ଜାମରେ, ଏତିକି ଜିନିଷ, ଆଉ କିଛି ନୁହଁ। 48କୁ ଚାଲ, ସରି 47 ନା। କେଉଁଟି ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା? ଆଙ୍କ ଭିତରୁ ସବୁଠୁ ଛୋଟ କିଏ? ଦେଖ, ये तो बच्चों वाला क्वेश्चन, तुम तो ऐसे ही बच्चे हो, आंसर दे दो। କେଉଁଟି କ୍ଷୁଦ୍ରତମ, କେଉଁଟି ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା? ଦେଖ ଫାଷ୍ଟ ମୁଁ ଏଠି କ'ଣ ଗଣିବି ନା କେତେ ଡିଜିଟ୍ ସଂଖ୍ୟା ବା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଦେଖିଲେ 3 2 5, ଇଏ ବି 5, ଇଏ ବି 5, ଇଏ ବି 5। ଭାଇ ବହୁତ ମୁସ୍କିଲ ହେଇଗଲା ସଲ୍ୟୁସନ୍ କାଢ଼ିବା ପାଇଁକା। ତାପରେ ମୁଁ ଚିନ୍ତା କଲି ସମସ୍ତ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଦେଖିଲେ ସମସ୍ତଙ୍କ ଲାଷ୍ଟ ଅଙ୍କ କ'ଣ ଅଛି, ଏଇ ଯେଉଁ ଆମର ଏଇ ଯେଉଁ ଅଙ୍କଟା ଶେଷ ଅଙ୍କ କହୁଛି ମୁଁ, ଇଏ 7, ଇଏ 7, ଇଏ 7, ଇଏ 7 ପଚାରି କ୍ଷୁଦ୍ରତମ ପଚାରିଛି ନା, ତ ଇଏ 0, ଇଏ 0, ଇଏ 0, ଇଏ 0। ତାପରେ ଦେଖ ଏଇଠି ଆସିଲା ଚେଞ୍ଜେସ୍, ଏଠି 7 ଅଛି, ଏଠି 7 ଅଛି, ଏଠି 0, ଏଠି 0, ତ ଏ ଦୁଇଟା କାଟ, ଇଏ ହେଇପାରିବନି। ତ ଏଠି 0, ଏଠି 0, ଏଠି 7 ଅଛି, ଏଠି ବି 7 ଅଛି, ଏଠି 0 ଅଛି, ଏଠି 7 ଅଛି। ଅପସନ୍ ଡି ଆନ୍ସର। ଦେଖ କ୍ଷୁଦ୍ରତମ ସଂଖ୍ୟା ହେଇଗଲା। ଚାଲ 48କୁ ଚାଲ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ। 25 ଠାରୁ କମ 3ର ଗୁଣିତକ ଗୁଡ଼ିକ ସଂଖ୍ୟା କେତେ? ଇଏ ବହୁତ ସାରା ପିଲା କନଫ୍ୟୁଜ ହେଇଥିବ। ଦେଖ କିଛି ନାହିଁ, ଗୁଣିତକ ପଚାରୁଛି ମାନେ ପଣିକିଆ, ଗୁଣିତକ ମାନେ ପଣିକିଆ ଭାବି ନେବ। 25 ଠାରୁ କମ 3ର ଗୁଣିତକ ଗୁଡ଼ିକ ସଂଖ୍ୟା ଲେଖ। 3ର ଗୁଣିତ କେତେ କୁହ ନା? 3 କେ 3, 3 ଦୁଗୁଣେ 6, 3 3 9, 3 ଚଉ 12, 3 ପଞ୍ଚ 15, 3 6 18, 3 ସତା 21, 3 ଅଷ୍ଟା 24, 3 ନଅ 27। ବଟ୍ ଏଇଠି ରହିଗଲି କାହିଁକି ନା ସେ କହୁଛି 25 ଠାରୁ କମ୍, ସରି ଏଠି ମୋର ରହିବାର ବି ଅଛି ନା, 28 ଅଛି ଏଠି। ତ କେତେ ଦେଖ, 25 ଠାରୁ କମ ମାନେ, 25 ଠାରୁ କମ ମାନେ ମୁଁ କ'ଣ ଭୁଲ କଲି କି? 3 ପଞ୍ଚା 15, 3 6 3 ସତା 21, 3 ଅଷ୍ଟା 24 ନା ଏଠି ମୋର ଠିକ୍ ଅଛି, 3 ଅଷ୍ଟା 24, ମୁଁ 27 ଟା ହିଁ ରହିବି। ତ ବଥ 3 ଅଷ୍ଟା 24, 3 ନୂଆ 27। ତ ମୋତେ କହୁଛି 25 ଠାରୁ କମ୍, 25 ଠାରୁ କମ୍ ମାନେ 24 ଯାଏ ଆସିଗଲା। ତ କେତେଟା ହେଉଛି? 1 2 3 4 5 6 7 8। ଏମିତି କରିବା ଦରକାର ନାହିଁ, ତ ଜାଣିଛ 3 ଅଷ୍ଟା 24, 3 ନୂଆ 27, 27 is greater than 25, so you write 24 is correct, 24 is correct answer. 24 କେତେ ନମ୍ବରରେ ପଡ଼ୁଛି ନା 3 ଅଷ୍ଟା 24, 8ଟା ଗଣିବା ବି ଦରକାର ନାହିଁ, ମାର 8, ଅପସନ୍ ସି ଖତମ। ଚାଲ 49, 49 କ୍ୱେଶ୍ଚନ୍ ତୁମକୁ ଦେଲି କରିବା ପାଇଁ ଏଇଟା ହୋମୱାର୍କ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ହୋମୱାର୍କ ଦେଲି, 49 କରିଦେବ। ଇଏ ଯେଉଁ 10ଟା କ୍ୱେଶ୍ଚନ୍ ମୁଁ କହିଲି, ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପ୍ରାକ୍ଟିସ୍ କରିନେବ ପ୍ରତିଦିନ ସନ୍ଧ୍ୟାରେ, ନହେଲେ ପ୍ରତିଦିନ ସନ୍ଧ୍ୟା 7ଟାରେ ହଉ, ନହେଲେ ସକାଳ ମର୍ଣ୍ଣିଂ ବେଳା ହଉ, ସକାଳ ବେଳା ତୁମକୁ କ୍ୱେଶ୍ଚନ୍ ପାଇଯିବ। ସମସ୍ତେ ମନ କରି ଜଏନ୍ କରିବ। ଆଉ ସମସ୍ତଙ୍କୁ ହେଉଛି PMST ବା ପଠାଣି ସାମନ୍ତ ଯେଉଁ ଆମର ମେଧାବୃତ୍ତି ଅଛି ବା ପଠାଣି ସାମନ୍ତ ସ୍କଲାରସିପ୍ ଅଛି, ସମସ୍ତେ ଜଏନ୍ କରିବା ପାଇଁକା ଆଉ ଥରେ କହି ରଖୁଛି, 7539094963 ଏଇ ନମ୍ବରରେ କଣ୍ଟାକ୍ଟ କରି ମୋ ସହିତ ଜଏନ୍ କରିପାରିବେ। ସୁମନ୍ତ ଗୁରୁଜୀ ଆପ୍ରେ କ୍ଲାସ୍ ମୁଁ ତୁମକୁ ନୋଟିସ୍ ଦେଖାଇ ଦେଇଛି। ଓକେ, ଦେଖିନିଅ ସମସ୍ତେ, ତୁମମାନେ କ୍ଲାସ୍ ଏମିତି କରିପାରିବ। ଠିକ୍ ଅଛି। PMS live class, doubt class, selection question, free PDF, special group, everything I will provide and 100% PMST qualify ହେବ। Okay, thank you, tata, bye for watching this classes.